ରାହୁଲ ଗାନ୍ଧୀଙ୍କ ଲୋକସଭା ସଭ୍ୟ ପଦ ଯିବା ପରେ କଂଗ୍ରେସର ପ୍ରତିବାଦ। ଦେଶବ୍ୟାପୀ କଂଗ୍ରେସର ସଂକଳ୍ପ ସତ୍ୟାଗ୍ରହ। ଦିଲ୍ଲୀ ରାଜଘାଟରେ ଦଳ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଚାଲିଛି ସତ୍ୟାଗ୍ରହ। ସବୁ ରାଜ୍ୟର ପାର୍ଟି ଅଫିସରେ କର୍ମୀଙ୍କ ଧାରଣା। ଆଜି ଗଞ୍ଜାମ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ କରିବେ ଶୁଭ ଉଦ୍ଘାଟନ। ପୁଣି ମଇଁଷି ଶିକାର କଲା ମହାବଳ ବାଘ। ଘଟଗାଁ ରେଞ୍ଜ ମୁର୍ଗା ପାହାଡ଼ ଗାଁ ନିକଟ ଜଙ୍ଗଲରେ ଏକାଥରକେ 4 ମଇଁଷି ମାରି ଖାଇଥିବା ଅଭିଯୋଗ। ବାଘର ଗତିବିଧି ଉପରେ ନଜର ରଖିଛି ଟ୍ରାକ୍ କ୍ୟାମେରା। ସେପଟେ ନୂଆପଡ଼ାରେ ପୁଣି ବାଛୁରୀକୁ ମାରି ଖାଇଲା କଲରା ପତରିଆ ବାଘ। ଝାରସୁଗୁଡ଼ା ସହରରେ ହାତୀପଲ। ସରବାହାଲ ଦେଇ ମଙ୍ଗଳ ବଜାର ମୁଙ୍ଗାପଡ଼ାରେ ବୁଲିଲେ 12 ଟିକିଆ ହାତୀପଲ। ଲୋକେ ଆତଙ୍କିତ। ହାତୀଙ୍କୁ ଘଉଡ଼ାଇଲେ ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ଗତିବିଧି ଉପରେ ରଖାଯାଇଛି ନଜର। ଆଉ ଏକ ଇତିହାସ ରଚିଲା ଇସ୍ରୋ। ୱାନ୍ ୱେ ଟୁ ମିଶନରେ ମହାକାଶକୁ ଛଡ଼ାଗଲା 36 ଉପଗ୍ରହ। ଆନ୍ଧ୍ର ଶ୍ରୀହରିକୋଟାରୁ LVM3 ରକେଟ୍ର ଉତ୍କ୍ଷେପଣ।